Hello everyone, welcome to our YouTube channel. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଲରେଡ଼ି ଡିସ୍କସ୍ କରିଦେଇଥିଲେ ତୁମର ପଲାସୀ ଯୁଦ୍ଧ ଆଉ ବକ୍ସାର ଯୁଦ୍ଧ ବିଷୟରେ। ଆମେ କ୍ଲିଅର୍ ହେଇଯାଇଥିଲେ ଯେ ପଲାସୀ ଯୁଦ୍ଧ କ'ଣ ପାଇଁ ହେଉଛି ଆଉ ବକ୍ସାର ଯୁଦ୍ଧ କ'ଣ ପାଇଁ ହେଉଛି। ତାହେଲେ ତୁମର ଏଇ ଭିଡ଼ିଓଟି ରହିବ ମହୀଶୂର ଯୁଦ୍ଧ ବିଷୟରେ। ପ୍ରଥମ ମହୀଶୂର, ଦ୍ୱିତୀୟ ମହୀଶୂର, ତୃତୀୟ ମହୀଶୂର କେମିତି ହେଇଥିଲା, ତା ଭିତରେ କିଏ ପାର୍ଟିସିପେଟ୍ କରିଥିଲେ, ଇଂରେଜମାନେ କାହାକୁ ସପୋର୍ଟ କରୁଥିଲେ, ସେଇ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଯେ ଇଂରେଜମାନଙ୍କର ତାଙ୍କର ଯେଉଁ ଶାସନ ଦିନକୁ ଦିନ ବଢ଼ିବାରେ ଲାଗିଥିଲା, ସେମାନେ ସବୁ ଜାଗା ଅକ୍ତିଆର କରିବାରେ ଲାଗିଥିଲେ। ଠିକ୍ ଅଛି, ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ? ମହୀଶୂର ଯୁଦ୍ଧ ଠାରୁ ଆରମ୍ଭ କରିବା। ତାହେଲେ ସେଠି କ'ଣ କହୁଛି ପିଲାମାନେ ନା, ପଲାସୀ ଯୁଦ୍ଧ ଓ ବକ୍ସାର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର କ୍ଷମତା କ'ଣ ହେଲା? ବୃଦ୍ଧି ପାଇଲା। ମାନେ ତାଙ୍କ କ୍ଷମତା କ'ଣ ହେଲା ପିଲାମାନେ? ଧୀରେ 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 ବଢ଼ିବାରେ ଲାଗିଲା। ସେମାନେ ଭାରତର ଅନ୍ୟ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ମନେକର ଏଇ ଏରିଆ ପ୍ରଥମେ ସେ ଅକ୍ତିଆର କରିଥିଲେ, ତାପରେ ଧୀରେ ଧୀରେ ତା ପାଖ ଏରିଆ ସବୁ କ'ଣ କଲେ? ଅକ୍ତିଆର କରିବା ପାଇଁ ଚେଷ୍ଟା କଲେ। କାହିଁକି ନା ଯେହେତୁ ତାଙ୍କ ପାଖକୁ ଧୀରେ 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 କ'ଣ ପାୱାରଟା ଅଧିକ ହେବାର ଲାଗିଲା। ତେଣୁ ଯିଏ ଯେତେ ଜମି ଅଧିକ ଅଧିକୃତ କରିବ, ସେ ଯେତେ ପାୱାରଫୁଲ୍ ହେବ। ଦାକ୍ଷିଣାତ୍ୟରେ ନିଜର କ୍ଷମତା ବୃଦ୍ଧି ପାଇଁ ପ୍ରୟାସ କଲେ। ଯେତେବେଳେ ଦାକ୍ଷିଣାତ୍ୟକୁ ଆସିଲେ, ସେଠି କିଏ ହାବୁଡ଼ ଖାଇଲେ? କର୍ଣ୍ଣାଟକ ହାବୁଡ଼ ଖାଇଲା, ଯେଉଁଥିରେ ମହୀଶୂର ଥିଲା। ଆଗରୁ ତା ନାଁ ଥିଲା ମହୀଶୂର। ଓକେ, ତାହେଲେ ପ୍ରଥମ ମହୀଶୂର ସମର ବିଷୟରେ ଡିସ୍କସନ୍ କରିବା। କ'ଣ ନା, ଦାକ୍ଷିଣାତ୍ୟରେ ମହୀଶୂର ଏକ ସ୍ୱାଧୀନ ରାଜ୍ୟ ଥିଲା। ମହୀଶୂର ତାର ସ୍ୱାଧୀନ ରାଜ୍ୟ ଥିଲା। ଅବିକା ତା ନାଁ ହେଉଛି କ'ଣ? କର୍ଣ୍ଣାଟକ ଯାହାକୁ କହୁ ଆମେ, ମାନେ ଏବେ ତାକୁ ଆମେ କର୍ଣ୍ଣାଟକ ରୂପରେ ଜାଣିଛୁ। 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଥିଲେ ତାର କ'ଣ ଶାସକ? କାହାର ନା ମହୀଶୂର, ଯେଉଁ ଆମର ମହୀଶୂରର ଶାସକ କିଏ ଥିଲେ? ହାଇଦର ଅଲି। ସେ ତାଙ୍କ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବାକୁ ଚେଷ୍ଟା କଲେ। ଫଳରେ ମରହଟ୍ଟା ଓ ହାଇଦ୍ରାବାଦ ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲି ବିରୁଦ୍ଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ଯେତେବେଳେ ହାଇଦର ଅଲି କ'ଣ କଲେ ନା ତାଙ୍କ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଅଧିକାର କରିବା ପାଇଁ ଚେଷ୍ଟା କଲେ, ସେତେବେଳେ କ'ଣ ହେଲା? ମରହଟ୍ଟା, ହାଇଦରର ନିଜାମ ଆଉ ଇଂରେଜମାନେ ମିଶି କ'ଣ କଲେ? ହାଇଦର ଅଲିଙ୍କ ବିରୁଦ୍ଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧରେ ହାଇଦର ଅଲି ମିଳିତ ବାହିନୀକୁ ପରାସ୍ତ କଲେ। ବହୁତ ପାୱାରଫୁଲ୍ ଥିଲେ। 1769 ଖ୍ରୀଷ୍ଟାବ୍ଦରେ ଇଂରେଜ ବାଧ୍ୟ ହୋଇ ହାଇଦର ଅଲି ସହିତ କ'ଣ କଲେ? ସନ୍ଧି କଲେ। ଇଂରେଜମାନେ ପ୍ରଥମେ କ'ଣ ଯୁଦ୍ଧ କରୁଥିଲେ? ଯଦି ତାଙ୍କୁ ହରାଇ ଦେଉଥିଲେ ତାହେଲେ ଠିକ୍ ଅଛି, ଯଦି ନ ହରାଇ ପାରୁଥିଲେ ତାହେଲେ ସେ କାଇଦା କରି କୌଶଳ କ୍ରମେ କ'ଣ କରୁଥିଲେ? ଗୋଟେ ସନ୍ଧି ବା ଚୁକ୍ତି ସ୍ୱାକ୍ଷର କରି ନେଉଥିଲେ। ଓକେ, ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଉଭୟ ଉଭୟକୁ ଯୁଦ୍ଧ ସମୟରେ ସାହାଯ୍ୟ କରିବାର ବ୍ୟବସ୍ଥା ରହିଲା। ଇଏ ଥିଲା, ଇଏ ହେଉଛି ଏଇ ଲୋକଟି ଯିଏ ହେଉଛି, ଦେଖ, ଇଏ ହେଉଛି ତୁମର କିଏ ନା ହାଇଦର ଅଲି, ବହୁତ ପାୱାରଫୁଲ୍ ପର୍ସନ୍। ତାପରେ କ'ଣ କହୁଛି ପିଲାମାନେ? ଦ୍ୱିତୀୟ ମହୀଶୂର ଯୁଦ୍ଧ। ପ୍ରଥମ ମହୀଶୂର ଯୁଦ୍ଧରେ ସେମାନେ ହାରିଗଲେ। ଦ୍ୱିତୀୟରେ ସନ୍ଧି ସର୍ତ୍ତ ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ। କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂରେଜ କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟଙ୍କୁ ନେଇ ହାଇଦରକୁ ପ୍ରତିରୋଧ କଲେ। ଏକରେ ତ ସାହାଯ୍ୟ କଲେ ନାହିଁ, ଦ୍ୱିତୀୟରେ କ'ଣ କଲେ ନା ତାଙ୍କୁ ପ୍ରତିରୋଧ କଲେ। ହାଇଦରର ପୁଅ ଯିଏ ଟିପୁ ସୁଲତାନ, କର୍ଣ୍ଣାଟକର ବାଘ ବୋଲି ସମସ୍ତେ ଜାଣିଛନ୍ତି, ମହୀଶୂରର ଟାଇଗର ସିଏ। କିଏ? ଟିପୁ ସୁଲତାନ। ହାଇଦରଙ୍କ ପୁଅ ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଆର୍କଟ ଅଧିକାର କଲେ। ଆର୍କଟ ହେଉଛି ଗୋଟେ ଜାଗା, ତାକୁ ଅଧିକାର କଲେ। ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଅବସ୍ଥିତ ମାହେ ନାମକ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କରିବାରୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ଯୁଦ୍ଧ ହେଲା। ଇଏ ଆର୍କଟ ଅଧିକାର କରିସାରିଲା ପରେ ଇଂରେଜମାନେ କ'ଣ କଲେ? ମାହେ ପୁଣ୍ଡୁଚେରୀର ଚାରିଟା ନାମ ଅଛି ନା ନାହିଁ? ମାହେ ଗୋଟେ ଜାଗା ଅଛି, କେଉଁଠି ନା ସେ ଆମର କର୍ଣ୍ଣାଟକରେ ଅଛି। ମାହେ, ଏନମ୍, ଏସବୁ ନାଁ ହେଉଛି କାହାର? ପୁଣ୍ଡୁଚେରୀର। ସେଠି ସବୁ ଆଗରୁ କିଏ ମାନେ ଥିଲେ? ସବୁ ଏମାନେ ଥିଲେ। କେଉଁମାନେ? ଫରାସୀ ବାଣିଜ୍ୟ କୋଠି ଥିଲା। ଯୁଦ୍ଧ ଚାଲିଥିବା ସମୟରେ 1782 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ପ୍ରାଣତ୍ୟାଗ କରେ। ହାଇଦର ଅଲିଙ୍କର ମୃତ୍ୟୁ ହୋଇଥିଲା। ମାତ୍ର ତାଙ୍କ ସୁଯୋଗ୍ୟ ପୁତ୍ର ଟିପୁ ସୁଲତାନ ଇଂରେଜ ବିରୁଦ୍ଧରେ ଯୁଦ୍ଧ ଚାଲୁ ରଖିଥିଲେ। ଟିପୁ ଇଂରେଜଙ୍କ ସେନାବାହିନୀର ବ୍ରିଗେଡିୟର ମ୍ୟାଥ୍ୟୁସ୍ ଓ ତାଙ୍କ ସୈନ୍ୟମାନଙ୍କୁ ବନ୍ଦୀ କଲେ। ବହୁତ ପାୱାରଫୁଲ୍, ଯାହା ସୁଯୋଗ୍ୟ ସନ୍ତାନ ଥିଲେ। ଇଂରେଜ ଓ ଟିପୁ ମଧ୍ୟରେ ଏକ ଶାନ୍ତି ଚୁକ୍ତି ହେଲା। ଏହି ଚୁକ୍ତି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ସମୟରେ ହରାଇଥିବା ରାଜ୍ୟ ଫେରି ପାଇଲେ। ଯେମିତି ପୁଣି ଟିପୁ ସୁଲତାନ ତାଙ୍କୁ ହରାଇଲା, ପୁଣି ଚୁକ୍ତି ସ୍ୱାକ୍ଷର କଲେ। ସେଥିରେ ଚୁକ୍ତି ସ୍ୱାକ୍ଷର, ପ୍ରଥମ ଚୁକ୍ତିରେ କ'ଣ ସ୍ୱାକ୍ଷର କରିଥିଲେ ନା କରିଥିଲେ ଏହା ଯେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବେ। ଦ୍ୱିତୀୟ ଚୁକ୍ତିରେ କ'ଣ ହେଲା? ଯେହେତୁ ବିଶ୍ୱାସଘାତ କଲେ ଇଂରେଜମାନେ, ଦ୍ୱିତୀୟ ଚୁକ୍ତି ହେଲା କ'ଣ ନା ଉଭୟ ପକ୍ଷ ଯେଉଁ ରାଜ୍ୟ ହରାଇଛନ୍ତି ସେ ରାଜ୍ୟ ସେମାନେ ପାଇଯିବେ। ତାପରେ ହେଲା ଦ୍ୱିତୀୟ ମହୀଶୂର ଯୁଦ୍ଧ। ଦ୍ୱିତୀୟ ମହୀଶୂର ଯୁଦ୍ଧର ମୁଖ୍ୟ ଭୂମିକା କିଏ ନେଇଥିଲେ ଯଦି ପ୍ରଶ୍ନ ଆସେ, ତୁମେ କହିବ ତାଙ୍କ ପୁତ୍ର ଟିପୁ ସୁଲତାନ। ତୃତୀୟ ମହୀଶୂର ଯୁଦ୍ଧ, ଟିପୁ ସୁଲତାନଙ୍କ ଶକ୍ତି ଓ କ୍ଷମତା ଦେଖି ନିଜାମ ଓ ମରହଟ୍ଟା ଭୟ କରି ଇଂରେଜମାନଙ୍କ ସହିତ ମେଣ୍ଟ କଲେ। କେଉଁମାନେ? ନିଜାମ ଆଉ ମରହଟ୍ଟା। 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜମାନଙ୍କ ମିତ୍ର ରାଜ୍ୟ ତ୍ରିବାଙ୍କୁର ଆକ୍ରମଣ କରିବାରୁ ଇଂରେଜମାନେ ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। କର୍ଣ୍ଣୱାଲିସ୍ ଏକ ସୈନ୍ୟବାହିନୀ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗାପଟ୍ଟନମ ଅଧିକାର କଲେ। ଟିପୁ ବାଧ୍ୟ ହୋଇ ଇଂରେଜମାନଙ୍କ ସହିତ ସନ୍ଧି କଲେ। ଏହାକୁ ଶ୍ରୀରଙ୍ଗପଟ୍ଟନମ ସନ୍ଧି ବୋଲି କୁହାଗଲା। କାହାକୁ ନା ଆମର ଯେତେବେଳେ ସନ୍ଧି କଲେ କେଉଁଠି? ଶ୍ରୀରଙ୍ଗାପଟ୍ଟନମରେ ସନ୍ଧି ହେଇଥିବାରୁ ଏ ସନ୍ଧିର ନାଁ ହେଲା କ'ଣ? ଶ୍ରୀରଙ୍ଗାପଟ୍ଟନମ ସନ୍ଧି।
ଏହି ସନ୍ଧି ସର୍ତ୍ତ ଅନୁଯାୟୀ କ'ଣ ଏ ସନ୍ଧିରେ ରହିଲା ନା, ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ, ମରହଟ୍ଟା ଓ ନିଜାମକୁ ଛାଡ଼ିଦେଲେ। ଏ ସର୍ତ୍ତରେ କ'ଣ ରହିଲା ନା, ତାଙ୍କର ଯେହେତୁ ସେ ହାରିଯିବା ଉପରେ ଥିଲେ, ତେଣୁ ସେ ଯୁଦ୍ଧରେ ସେ କ'ଣ କଲେ? କିଛି ରାଜ୍ୟ ଇଂରେଜମାନଙ୍କୁ, ମରହଟ୍ଟାମାନଙ୍କୁ ପ୍ରଦାନ କଲେ। ଇଏ ଥିଲା ତୃତୀୟ ମହୀଶୂର ଯୁଦ୍ଧର ସନ୍ଧି। ପ୍ରଥମ ମହୀଶୂର ଯୁଦ୍ଧର ସନ୍ଧି ଜାଣିଲେ, ଦ୍ୱିତୀୟ ମହୀଶୂର ଯୁଦ୍ଧର ଜାଣିଲେ, ତୃତୀୟ ମହୀଶୂର। ଏବେ ଜାଣିବା ଚତୁର୍ଥ ମହୀଶୂର। ଟିପୁ ନିଜର ପରାଜୟର ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀକୁ ପରାସୀମାନଙ୍କ ଦ୍ୱାରା ତାଲିମ ଦେଇ ଅଧିକ ଶକ୍ତିଶାଳୀ ବନାଇଲା। କିଏ? ଟିପୁ ସୁଲତାନ। 1799 ଖ୍ରୀଷ୍ଟାବ୍ଦରେ ଇଂରେଜ ଗଭର୍ଣ୍ଣର ୱେଲସିଲ୍, ସେତେବେଳେ ଗଭର୍ଣ୍ଣର ଥିଲେ କର୍ଣ୍ଣୱାଲିସ୍, ତାପରେ ଆସିଗଲେ କିଏ? ୱେଲସିଲ୍, ମରହଟ୍ଟା ଓ ନିଜାମଙ୍କ ସହିତ ମିଶି ପୁନରାୟ ଟିପୁ ଉପରେ ଆକ୍ରମଣ କଲେ। ଟିପୁ ସାହସିକତା ସହିତ ଲଢ଼େଇ କଲେ। 1799 ମସିହାରେ ଟିପୁ କ'ଣ ହେଇଗଲେ? ନିହତ ହେଇଗଲେ। ମନେ ରଖି ଯେଉଁ ଇଏ ଗୁଡ଼ାକ ମୁଁ କହୁଛି, ତାରିଖ ଗୁଡ଼ା ବା ଡେଟ୍ ଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମର MCQ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିବ ବୋଲି। ଓକେ, ଟିପୁ ସେଠି କ'ଣ ହେଲେ? ନିହତ ହେଲେ। ତାପରେ ପରେ ମହୀଶୂର ରାଜ୍ୟ ତିନି ଭାଗ କରି ଦିଆଗଲା। ଦକ୍ଷିଣ ପଶ୍ଚିମ ଜିଲ୍ଲାଗୁଡ଼ିକୁ ଇଂରେଜମାନେ ଅଧିକାର କଲେ। ଉତ୍ତର ପୂର୍ବ ଇଂରେଜମାନଙ୍କୁ ନିଜାମ ରାଜ୍ୟରେ ମିଶାଗଲା। ଆଉ ମରହଟ୍ଟାମାନେ ମହୀଶୂର ରାଜ୍ୟର ଉତ୍ତର ପଶ୍ଚିମ ଅଂଶରୁ କିଛି ପାଇଥିଲେ। କାହିଁକିନା ସେ ତିନି ଜଣ ମିଶିକି ଥିଲେ। କିଏ? ନିଜାମ, ମରହଟ୍ଟା ଆଉ ଇଂରେଜ। ଏହାପରେ ଇଂରେଜମାନେ ଭାରତର ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ଜୟ କରି ସାମ୍ରାଜ୍ୟ ବୃଦ୍ଧି କରିବାକୁ ଉଦ୍ୟମ କଲେ। ଇଏ ଥିଲା ତୁମର କ'ଣ ନା ମହୀଶୂର ଯୁଦ୍ଧ, ପ୍ରଥମ ମହୀଶୂର ଯୁଦ୍ଧ, ତୃତୀୟ ମହୀଶୂର ଯୁଦ୍ଧ, ତୃତୀୟ, ଚତୁର୍ଥ। ଏଥିରେ କିଏ କିଏ ମୁଖ୍ୟ ଭୂମିକା ନେଇଥିଲେ ନା ହାଇଦର ଅଲି ଏବଂ ତାଙ୍କ ସୁଯୋଗ୍ୟ ସନ୍ତାନ ଟିପୁ ସୁଲତାନ। ଇଂରେଜମାନେ ମରହଟ୍ଟା ଶକ୍ତିକୁ ଲକ୍ଷ୍ୟ ରଖି ମରହଟ୍ଟାମାନଙ୍କ ଅନ୍ତର୍ବିବାଦର ସୁଯୋଗ ନେଲେ। କେଉଁମାନେ? ଇଂରେଜମାନେ ବହୁତ ଚାତୁର ଥିଲେ, ବହୁତ ଶାନଦାର ଜବରଦସ୍ତ ଦିମାଗ ଥିଲା ତାଙ୍କର। ମରହଟ୍ଟାମାନେ ଗାଇକୱାଡ଼, ଭୋଁସଲେ, ସିନ୍ଧିଆ, ହୋଲକର ବଂଶ ଧରି ପରସ୍ପର ମଧ୍ୟରେ କଳହରେ ଲିପ୍ତ ରହିଲେ। କାରଣ ଏମାନେ ସବୁ ମରହଟ୍ଟାରେ ସବୁ ଥିଲେ ନା, ଗାଇକୱାଡ଼, ଭୋଁସଲେ, ସିନ୍ଧିଆ ଏମାନେ ସବୁ ମିଶିକି ମରହଟ୍ଟା ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଇଂରେଜମାନେ ଏହି ସୁଯୋଗରେ ମରହଟ୍ଟାମାନଙ୍କ ସହିତ ଯୁଦ୍ଧ କରି ମରହଟ୍ଟା ଶକ୍ତିକୁ କ'ଣ କଲେ? ଧ୍ୱଂସ କଲେ, ନିପାତ କରିଦେଲେ। ଯେତେବେଳେ ଯେଉଁଠି ଗୋଷ୍ଠୀ କନ୍ଦଳ ହେବ, ତୁମ ଗାଁ ଭିତରେ ୟୁନିଟି ନଥିବ କେତେବେଳେ? ଯେତେବେଳେ ଗାଁ ଭିତରେ ପଡ଼ୋଶୀ ପଡ଼ୋଶୀଙ୍କ ମଧ୍ୟରେ ପଡ଼ୁନଥିବ। ଠିକ୍ ଅଛି। ଇଏ ଥିଲା ମରହଟ୍ଟାମାନଙ୍କର। ତାପରେ ସାମନ୍ତ ସନ୍ଧି ପ୍ରଥା, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ସନ୍ଧି ପ୍ରଥା। ଏ ବିଷୟରେ ଜାଣିବା କ'ଣ ନା ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କର ପ୍ରଭାବ ବିସ୍ତାର କରିବା ନିମନ୍ତେ ଆମର ଯିଏ ଗଭର୍ଣ୍ଣର ଜେନେରାଲ ଥିଲେ ୱେଲସିଲ୍, ଏକ ପ୍ରଥା ପ୍ରଚଳନ କଲେ, ଯାହାକୁ କ'ଣ କଲା ନା ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା। କ'ଣ ନା ଏ ସନ୍ଧିର ସର୍ତ୍ତ ଥିଲା କ'ଣ ପିଲାମାନେ? ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ସେମାନେ ଇଂରେଜମାନଙ୍କ ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ରଖିପାରିବେ ନାହିଁ। ସାମନ୍ତ ଶକ୍ତି ଗ୍ରହଣ କରିଥିବା ରାଜ୍ୟ ନିଜର ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ। ସୈନ୍ୟମାନଙ୍କ ଖର୍ଚ୍ଚ ଦେବାରେ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟରୁ ଏକ ଅଂଶ ଦେବାକୁ ପଡ଼ିବ। ସାଂଘାତିକ ବୁଦ୍ଧି ଖଟେଇଲା। କ'ଣ କ'ଣ କଲା ନା ପ୍ରଥମେ କ'ଣ କଲା ନା ଯଦି ରାଜା ଆମକୁ ଏହାକୁ ଗ୍ରହଣ କରିବେ, କ'ଣ କ'ଣ ଗ୍ରହଣ କରିବେ? ସେମାନେ ଇଂରେଜମାନଙ୍କର ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ସହିତ ସମ୍ପର୍କ ରଖିପାରିବେ ନାହିଁ। ତାପରେ କ'ଣ ନା ଯେଉଁମାନେ ସାମନ୍ତ ସନ୍ଧି ଗ୍ରହଣ କରିଥିବେ, ନିଜ ଖର୍ଚ୍ଚରେ କିଛି ଇଂରେଜମାନଙ୍କୁ ତାଙ୍କ ପାଖରେ ରଖିବେ। ଯଦି ସେମାନଙ୍କ ଖର୍ଚ୍ଚ ବାବଦରେ ଏମାନେ କିଛି କରିପାରିଲେ ନାହିଁ, ତାହେଲେ କ'ଣ ହେବ? ତାଙ୍କ ରାଜ୍ୟରୁ କିଛି ଅଂଶ ପଳେଇବ। ଏମିତି କଲେ କ'ଣ ହେବ? ଧୀରେ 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 ସେ ଦୁର୍ବଳ ହେଇପଡ଼ିବେ। ଓଭିୟସଲି ଏମିତି ଏଇ ଯେଉଁ ନିୟମଟା ଯାହା, ଜଣକୁ ଆମେ ଶାସନ ନିଜେ ଶାସନ କରିବା ଯାହା, ଆଉ ଜଣକୁ ଗାଦିରେ ବସେଇକି ତାକୁ କହିବା ଯେ ତୁ ଯାହା ଯାହା କାମ କରୁ ମୋତେ ପଚାରିକି, ଏକା କଥା। ନାଁକୁ ମାତ୍ର କେବଳ ରହିଲା ରାଜା, କିନ୍ତୁ ପାୱାର ରହିଲା କାହା ହାତରେ? ଇଂରେଜମାନଙ୍କ ହାତରେ। ପ୍ରଥମେ ହାଇଦ୍ରାବାଦର ନିଜାମ ଏଇଆ ଆଖି ବୁଜିକି ଏ ସନ୍ଧି ଗ୍ରହଣ କଲେ, କାରଣ ସିଏ ବହୁତ ଡରୁଆ ଲୋକ ଥିଲେ। ତାପରେ ଅଯୋଧ୍ୟାର ନବାବ ସାମନ୍ତ ସନ୍ଧି ଗ୍ରହଣ କଲେ। ସେହିପରି ଭୋଁସଲେ, ସିନ୍ଧିଆ ମଧ୍ୟ ଏହି ସନ୍ଧି ଗ୍ରହଣ କରି ଖଣ୍ଡେ ଖଣ୍ଡେ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ତାଞ୍ଜୋର, ସୁରଟ, ରାଜପୁତନା ଅଞ୍ଚଳ, ଯୋଧପୁର, ଜୟପୁର, ଉଦୟପୁର, ଏସବୁ ଗୁଡ଼ାକ ହେଉଛି ତୁମର କ'ଣ ରାଜସ୍ଥାନ ଏରିଆର ଅଞ୍ଚଳ ପ୍ରଭୃତି ରାଜାମାନଙ୍କ ଶାସକମାନେ ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଫଳରେ ସେମାନେ ନିଜର ସ୍ୱାଧୀନତା ହରାଇଲେ। କାରଣ ସାମନ୍ତ ସନ୍ଧି ହରାଇଲା ମାନେ କ'ଣ? ଯାହା ତ କାର୍ଯ୍ୟ କରିବ ତୁମେ ଇଂରେଜମାନଙ୍କୁ ପଚାରିବ। ଆମେ ବାହାରକୁ ସନ୍ଧି ରଖିବୁ, ଇଂରେଜମାନଙ୍କୁ ପଚାରିବୁ। ଇଂରେଜମାନଙ୍କ ଦଳେ ପୋଷା କୁକୁରକୁ ରଖିଲା ଭଳିଆ ତାଙ୍କ ସୈନ୍ୟମାନଙ୍କୁ ରଖିବୁ। ଏସବୁ କ'ଣ? କେବଳ ସାମ୍ରାଜ୍ୟ ବୃଦ୍ଧି କରିବା ପାଇଁ। କ୍ଲିଅର? ନେକ୍ସଟ କହୁଛି ରାଜସ୍ୱତ ଲୋପ ନୀତି। ରାଜସ୍ୱତ ଲୋପ ନୀତି କ'ଣ ନା ଇଏ ଗୋଟେ ପ୍ରକାର ନୀତି, ସବୁ ସାମ୍ରାଜ୍ୟ ବଢ଼ାଇବା ପାଇଁ ନୀତି। ସେ ସାମନ୍ତ ସନ୍ଧି ହେଲା ରାଜସ୍ୱତ ଲୋପ ନୀତି କ'ଣ ନା ଭାରତର ଗଭର୍ଣ୍ଣର ଥିଲେ ସେତେବେଳେ କିଏ? ଡେଲହାଉସି। ସେତେବେଳକୁ ଆଇଲେ ଲର୍ଡ଼ ୱେଲସିଲ୍ ଗଲା ପରେ ଡେଲହାଉସି ଆଇଲେ। ସେ କ'ଣ କଲେ ନା ଭାରତରେ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ଏକ ନୂତନ ପନ୍ଥା ପ୍ରୟୋଗ କଲେ। କ'ଣ କହିଛି? ସବୁବେଳେ ଫୋକସ୍ ରହିଲା ସାମ୍ରାଜ୍ୟ ବିସ୍ତାର କରିବା। ତା ରାଜସ୍ୱତ ଲୋପ ନୀତି ନାମରେ ନାମିତ ହେଲା। କୌଣସି ଦେଶୀୟ ରାଜ୍ୟର ରାଜା ଅପୃତିକ ଥିଲେ, ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ। ରାଜାଙ୍କ ମୃତ୍ୟୁ ପରେ ପୋଷ୍ୟପୁତ୍ର ତାଙ୍କର ଉତ୍ତରାଧିକାରୀ ରାଜା ହେଉଥିଲେ। ମନେକର ବର୍ତ୍ତମାନ ଆମ ବଂଶଧର କିଏ ରାଜା ଅଛନ୍ତି, ସିଏ ଆମ ବଂଶଧର ମନେକର ସେମାନଙ୍କର ରାଜାର କିଛି ପୁତ୍ର ପୁତ୍ରୀ ବା ସନ୍ତାନ ସନ୍ତତି ହେଲା ନାହିଁ। ଯେହେତୁ ହେଲା ନାହିଁ, ସେ ଯାହାକୁ ପୋଷ୍ୟପୁତ୍ର ଗ୍ରହଣ କରିବେ ଯେ ମୋର ଇଏ ଆଜିଠାରୁ ମୁଁ ମୋର ଆକୁ ପୁଅ ବୋଲି ମାନିଛି, ସିଏ ତାର ରହିବ।
କିନ୍ତୁ ଇଏ ଯେଉଁ ଆସିଲେ ଆମର କିଏ, ଡେଲହାଉସି, ସେ କହିଲେ ନାହିଁ, ସେ ଧନ୍ଦା ହେଇପାରିବ ନାହିଁ। ତମର ଯାହାର ଅରିଜିନାଲ ପୁଅ ଜନ୍ମ ହେଲା ତ ସିଏ ଶାସନ ଭାର ଗ୍ରହଣ କରିବ। ଯଦି ତମର ରାଜା ଅପୁତ୍ରିକ ହେଲେ ବା ପୁତ୍ରହୀନ ହେଲେ, ପୁତ୍ର ଦେଇପାରିଲେ ନାହିଁ କିମ୍ବା ପୁତ୍ରୀ ଦେଇପାରିଲେ ନାହିଁ, ପୋଷ୍ୟ ପୁତ୍ର ସେମାନେ ଗ୍ରହଣ କରିପାରିବେ ନାହିଁ। ତାଙ୍କ ମୃତ୍ୟୁ ପରେ ସେ ଜାଗା ଗୁଡ଼ିକ କ'ଣ ହେବ? ଇଂରେଜ ସାମ୍ରାଜ୍ୟଭୂତ ହେବ। ମାନେ ଆରାମସେ ଯଦି ପିଲା ହେଲା ତ କିଛି ସମୟ ପାଇଁ ବଞ୍ଚିବେ, ରାଜକାର୍ଯ୍ୟ ତା ହାତକୁ ଯିବ, ନଚେତ ସିଧା ସିଧା ବିନା ଯୁଦ୍ଧରେ, ବିନା କଥାବାର୍ତ୍ତାରେ ପୁରା ଟର୍ମ ଆଣ୍ଡ ପଲିସି ପକେଇ କେଉଁ ତଥାପି ନେଇଯାଇଥିଲେ କେତେ ଜାଗା ନା ସତରା ନେଇଥିଲେ, ଝାନ୍ସୀ ନେଇଥିଲେ, ନାଗପୁର ନେଇଥିଲେ, ଓଡ଼ିଶାର ସମ୍ବଲପୁର ନେଇଥିଲେ, ଜେତପୁର ନେଇଥିଲେ। ଏସବୁ ଜିନିଷ ଗୁଡ଼ାକ କ'ଣ ଡକ୍ଟ୍ରାଇନ୍ ଅଫ୍ ଲାପ୍ସେ ତାକୁ ଇଂଲିଶରେ ମଧ୍ୟ କୁହାଯାଏ। ଇଏ ଥିଲା। ତାପରେ କ'ଣ ନା ଶାସନ ବ୍ୟବସ୍ଥା। ଶାସନ ବ୍ୟବସ୍ଥା କ'ଣ ନା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ କରିବା ସଙ୍ଗେ ସଙ୍ଗେ ଭାରତର ରାଜ୍ୟ ବିସ୍ତାର କଲେ ଓ ମନ ଇଚ୍ଛା ଶାସନ ଚଳାଇଲେ। ଏହାକୁ ବ୍ରିଟିଶ ପାର୍ଲାମେଣ୍ଟ ସହ୍ୟ କରିପାରିଲା ନାହିଁ। 1773 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଲର୍ଡ଼ ନର୍ଥ ଭାରତର କମ୍ପାନୀ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଏକ ଆଇନ ପାର୍ଲାମେଣ୍ଟରେ ଗୃହୀତ କଲେ। ଏହାକୁ ରେଗୁଲେଟିଂ ଆକ୍ଟ ବା ନିୟାମକ ଆଇନ ବୋଲି କୁହାଯାଏ। ତାକୁ ଆମେ କ'ଣ କହୁ? ରେଗୁଲେଟିଂ ଆକ୍ଟ ବୋଲି କୁହାଯାଏ। 1773 ମସିହାରେ। କାରଣ ଦେଖିଲେ ଏମାନେ ମନ ଇଚ୍ଛା ତାଙ୍କର ଇଣ୍ଡିଆରେ ଶାସନ କଲେଣି, ବ୍ରିଟିଶର ହସ୍ତକ୍ଷେପ କରୁନାହାନ୍ତି, ସେମାନେ ନିଜ ଇଚ୍ଛାରେ ଶାସନ ଚଲାଉଥିଲେ। ଏଥିରେ ଉଲ୍ଲେଖଯୋଗ୍ୟ ଯେ ବଙ୍ଗର ଗଭର୍ଣ୍ଣର ଇଂରେଜ ଶାସିତ ସମସ୍ତ ଅଞ୍ଚଳର ଗଭର୍ଣ୍ଣର ଜେନେରାଲ ବା ବଡ଼ଲାଟ ହେବେ। ଯିଏ ବଙ୍ଗରେ ରହିବ ସେ ସମସ୍ତଙ୍କର ହେଡ଼୍ ରହିବ, ତାଙ୍କ ତଳେ ରହିବ ବମ୍ବେ, ମାନ୍ଦ୍ରାଜ ଗଭର୍ଣ୍ଣର, ତାଙ୍କ ଅଧୀନରେ ରହି କାମ କରିବେ। ବଡ଼ଲାଟକୁ ଶାସନ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ଚାରିଜଣ ସଭ୍ୟଙ୍କୁ ନେଇ ଗୋଟିଏ ଶାସନ ପରିଷଦ ବା କାଉନସିଲ୍ ଗଠିତ ହେବ। ପ୍ରତ୍ୟେକ ସଭ୍ୟ 5 ବର୍ଷ ପାଇଁ ନିଯୁକ୍ତି ପାଇବେ। ଚାରିଜଣ ସଭ୍ୟକୁ ନେଇ ଗୋଟିଏ କ'ଣ କାଉନସିଲ୍ ଗଠିତ ହେବ। ଏହି ଆଇନ ଅନୁଯାୟୀ ଇଂରେଜ କର୍ମଚାରୀଙ୍କ ଦୋଷ ତ୍ରୁଟିର ବିଚାର କରିବା ପାଇଁ କଲିକତାଠାରେ ଏକ ସୁପ୍ରିମକୋର୍ଟ ସ୍ଥାପନ କରାଗଲା ଏବଂ ଭାରତର ଶାସନର ସମସ୍ତ କ'ଣ ନା ଖବର ବିଲାତ ପାର୍ଲାମେଣ୍ଟକୁ ଜଣାଇବା ପାଇଁ କମ୍ପାନୀକୁ ବାଧ୍ୟ କରିଦେଲା। ଏମିତି ସେମାନେ ଆଉ ଯେଉଁ ମନ ଇଚ୍ଛା ଶାସନ କରୁଥିଲେ, ସେ ଶାସନ ହେଇପାରିବ ନାହିଁ। କାରଣ ଆଙ୍କ କଣ୍ଟ୍ରୋଲ କାହା ହାତରେ ରହିଲା? ରେଗୁଲେଟିଂ ଆକ୍ଟ ଯେଉଁ ପଳେଇ ଆସିଲା, ରେଗୁଲେଟିଂ ଆକ୍ଟ ପଳେଇ ଆସିଲା ପରେ କ'ଣ କରିଥିଲେ ସେ? ପ୍ରଥମେ ବଙ୍ଗରେ ଯିଏ ରହିବେ ସିଏ ହେଡ଼୍ ରହିବେ, ତା ତଳେ ରହିବେ କିଏ? ତୁମର ବଙ୍ଗ ମନେକର ଏମିତି ଯଦି ଫିଗରଟା ହେଇଗଲା, ଉପରେ ବଙ୍ଗ, ବଙ୍ଗ ଅଣ୍ଡରରେ ରହିବ ତୁମର କିଏ? ଏକରେ ତୁମର ରହିଲା କିଏ? ଏକ ରହିବ ତୁମର କିଏ କହିଲ ନା ଉପରେ ରହିଲା ବେଙ୍ଗଲ, ଏକ ରହିଲା ବମ୍ବେ, ଏକ ରହିଲା ମାଡ୍ରାସ। ତା ଭିତରେ ପୁଣି ଚାରି ଜଣ, 1, 2, 3, 4, ଇଏ ଚାରି ଜଣ କ'ଣ ରହିବେ? କମିଟି ମେମ୍ବର ରହି ଗୋଟେ କମିଟି ଗଠନ କରିବେ। ଏମାନେ ସମସ୍ତ ଖବର କେଉଁଠି ପଠାଇବେ? ଏଠି ରହିଲା ପାର୍ଲାମେଣ୍ଟ। ତମର ପାର୍ଲାମେଣ୍ଟ ରହିଲା କେଉଁଠି? ବ୍ରିଟିଶ ପାର୍ଲାମେଣ୍ଟ ରହିଲା ଇଂଲଣ୍ଡରେ, ତାଙ୍କ ପାଖରେ ଖବର ପହଞ୍ଚିବ। ମାନେ ସେ ବ୍ରିଟିଶ ପାର୍ଲାମେଣ୍ଟ ସେଠି ଏଠି ବସିକି ମଧ୍ୟ ଖବର ଆଙ୍କର ଯାହା ଏଠି କାର୍ଯ୍ୟକଳାପ ହେଉଛି ସବୁର ତଦାରଖ କରିପାରିବ। ତାପରେ ଆଉ ଗୋଟେ କ'ଣ ଆସିଲା ନା ପିଟ୍ଙ୍କ ଭାରତ ଶାସନ ଆଇନ ହେଲା 1784ରେ। କ'ଣ ନା ନିୟାମକ ଆଇନର କେତେକ ଦୋଷ ତ୍ରୁଟି ରହିଯାଇଥିଲା ବା କ୍ୟାରେକ୍ଟର ଯେଉଁଟା ଆମର ଆଇଥିଲା, ନିୟାମକ ବା କ୍ୟାରେକ୍ଟର ଲ ଯେଉଁଟା ଆସିଥିଲା, ତା ଦେହରେ କିଛି କ'ଣ ହେଲା, ଦୋଷ ତ୍ରୁଟି ରହିଯାଇଥିଲା। ତାର ସୁଯୋଗରେ ୱାରେନ୍ ହାଷ୍ଟିଂ ଭାରତରେ ମନ ଇଚ୍ଛା ଶାସନ ଚଳାଇଲେ। ତା ସହିତ ନେଇକି ୱାରେନ୍ ହାଷ୍ଟିଂ ତାର ମନ ଇଚ୍ଛା ଶାସନ ଚଳାଇଲେ। କାରଣ ୱାରେନ୍ ହାଷ୍ଟିଂ ପ୍ରଥମେ ହେଲେ କ'ଣ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗାଲ। ନାନା ଅନ୍ୟାୟ କାର୍ଯ୍ୟ କରିଚାଲିଲେ। ସେମାନଙ୍କ ତ୍ରୁଟିକୁ ସୁଧାରିବା ପାଇଁ ବିଲାତ ପାର୍ଲାମେଣ୍ଟରେ ପ୍ରଧାନମନ୍ତ୍ରୀ ୱିଲିୟମ ପିଟ୍, ସେତେବେଳେ ଥିଲେ ଲର୍ଡ଼ ନର୍ଥ, ଏବେ ହେଲେ ପିଟ୍, ଏକ ଆଇନ ବାହାର କଲେ। ତା ପିଟ୍ଙ୍କ ଭାରତ ଶାସନ ଆଇନ ନାମରେ ନାମିତ ହେଲା। ଏହି ଆଇନ ଅନୁଯାୟୀ ବିଲାତର ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରିଷଦ ଗଠନ କରାଗଲା। କେଉଁଥିରେ? ପିଟ୍ ଶାସନ ଆଇନରେ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଗଠନ କରାଗଲା। ବିଲାତର ମନ୍ତ୍ରୀ ପରିଷଦରୁ ଜଣକୁ ତାର ସଭାପତି ରୂପେ ନିଯୁକ୍ତି କରାଗଲା। ସିଏ ଆସି କେଉଁଠି ବସିବ? ଇଣ୍ଡିଆରେ ବସିବ। ଏହି ବୋର୍ଡ଼ ଅଫ୍ କଣ୍ଟ୍ରୋଲ ହାତରେ ଭାରତ ଶାସନର ସର୍ବୋଚ୍ଚ କ୍ଷମତା ରହିଲା। ତେଣୁ ଆ ଅଣ୍ଡରରେ ରହିବ କିଏ? ତୁମର ଗଭର୍ଣ୍ଣର ଜେନେରାଲ। ମୋ କଥାଟା ବୁଝିପାରୁଛ ନା ନାହିଁ? କେମିତି ଧୀରେ ଧୀରେ ଧୀରେ, କାରଣ ଏଠି ଯେଉଁ ରେଗୁଲେଟିଂ ଆକ୍ଟଟି ଆଇଥିଲା, ସେ ରେଗୁଲେଟିଂ ଆକ୍ଟରେ ଯେଉଁ ଗଭର୍ଣ୍ଣର ରହିଲା ବେଙ୍ଗଲ, ସେ ସବୁଠୁ ପାୱାରଫୁଲ୍ ହେଇଗଲା। ସିଏ ତାର ମନ ଇଚ୍ଛା ଶାସନ ଚଳେଇବାରେ ଲାଗିଲା। ସିଏ ଆଉ କାହା କଥା ଶୁଣିଲାନି, କାରଣ ସିଏ ହେଡ଼୍, ତା ଅଣ୍ଡରରେ ବମ୍ବେ, ମାଡ୍ରାସ ରହିଲା। ଏଠି କ'ଣ କଲେ ନା ଗୋଟିଏ କ'ଣ କଲେ ନା ଇଏ କମିଟି ଆରମ୍ଭ କଲେ, ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ କଲେ। ଏ ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ବି ଅଛି, ମୁଁ କହୁଛି ବୋର୍ଡ଼ ଅଫ୍ କଣ୍ଟ୍ରୋଲ, ଏ ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଗଠନ କରିଦେଲେ, ସିଏ ଯେଉଁ ବୋର୍ଡ଼ ଅଫ୍ କଣ୍ଟ୍ରୋଲଟା ସିଏ ରହିଲା ଆମର ୱାରେନ୍ ହାଷ୍ଟିଂ। କାରଣ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ୱାରେନ୍ ହାଷ୍ଟିଂ, ତାଙ୍କ ଉପରେ ରହିଲା ବୋର୍ଡ଼ ଅଫ୍ କଣ୍ଟ୍ରୋଲ। ତେଣୁ ଆଉ ଇଏ କିଛି କରିପାରିବେ ନାହିଁ, ଯାହା ହେବ ବୋର୍ଡ଼ ଅଫ୍ କଣ୍ଟ୍ରୋଲ ପଚାରିବେ। ଗଭର୍ଣ୍ଣର ଜେନେରାଲଙ୍କ କ୍ଷମତା ବଢ଼ାଇ ଦିଆଗଲା। ଶାସନ କାର୍ଯ୍ୟରେ ତାଙ୍କୁ ପରାମର୍ଶ ଦେବାକୁ ଏକ ସଭା ରହିଲା। ଏହି ସଭାରେ ତିନି ଜଣ ସଭ୍ୟ ରହିଲେ। ବମ୍ବେର, ମାଦ୍ରାଜର ଗଭର୍ଣ୍ଣରଙ୍କ ଉପରେ ଗଭର୍ଣ୍ଣର ଜେନେରାଲଙ୍କ ପୁରା ନିୟନ୍ତ୍ରଣ ରହିଲା। ସୁପ୍ରିମକୋର୍ଟର କ୍ଷମତା ପରିସର ସ୍ପଷ୍ଟ କରାଗଲା। ଏହି ଆଇନ ଦ୍ୱାରା ଇଂରେଜ ସରକାର ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଫୁଲି ନିୟନ୍ତ୍ରଣ କରିପାରିଲେ ନା ନାହିଁ? ଏହା ସାହାଯ୍ୟରେ କ'ଣ ହେଲା ନା କମ୍ପାନୀକୁ ନିୟନ୍ତ୍ରଣ କରିପାରିଲେ କିଏ? ଯେଉଁ ଆମର ଇଂରେଜ ସରକାର। ତେଣୁ ଇଂରେଜ ସରକାର ସେଠି ଉପରେ ବସିଥିଲେ କେଉଁଠି? ଲଣ୍ଡନରେ ବସିଥିଲେ। ଏଠି ଏଇଟା ହେଲା ଆମର ଇଣ୍ଡିଆ ମାନଚିତ୍ର। ଏଠି କ'ଣ ଚାଲିଛି ତାଙ୍କ ପାଖରେ ଖବର ନାହିଁ। ଆ ଭିତରେ କିଏ କେଉଁଠି ଆଣି ବଙ୍ଗରେ କ'ଣ କଲା, ଏଠି ବମ୍ବେ ମାଦ୍ରାଜରେ କ'ଣ ହେଲା, ଆଙ୍କ ପାଖରେ ଖବର ନାହିଁ। ତେଣୁ ଏଇ ସେଥିପାଇଁ ଆମର ଇଏ ଆସିଲା, ପିଟ୍ ଶାସନ ଆଇନ ଆସିଲା। ଏହିପରି ଭାବରେ ଗୋଟିଏ ଶତାବ୍ଦୀ ମଧ୍ୟରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟିଏ ବାଣିଜ୍ୟ ସଂସ୍ଥାରୁ ଭାରତର ଶାସକ ହୋଇପାରିଥିଲେ। ମାନେ ଦେଖ ଯେ ସେମାନେ ଆସିଲେ ଗୋଟେ ସଂସ୍ଥା ହେଇକି ବାଣିଜ୍ୟ କରିବା ପାଇଁ, ଧୀରେ ଧୀରେ ସାରା ଭାରତ ବର୍ଷରେ କ'ଣ କଲେ? ତାଙ୍କର ରାଜୁତି ଆରମ୍ଭ କଲେ। ରାଜୁତି ମାନେ ଭାବ କେଉଁ ଭଳିଆ ପାୱାରଫୁଲ୍ ଲୋକ ସେ ଥିଲେ। ଧୀରେ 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 ଲୋକମାନେ ଅଧିକାର କରିନେଲେ। କ୍ଲିଅର? ତାପରେ ଏଠି ଗୋଟିଏ କଥା କହିଛି, ଏଗୁଡ଼ା ଗୋଟେ ମନେ ରଖିବାକୁ ମୁଁ ଟିକେ କହିଦେଉଛି। କ'ଣ ନା ପୁରାତନ ନୂତନ ନାମ ହେଇଛି। କ'ଣ ଆଗରୁ ଥିଲା ପୁନା, ଏବେ ହେଲା ପୁଣେ। ତ୍ରିବେନ୍ଦ୍ରମ ଥିରୁଅନନ୍ତପୁରମ, କୋଚିନ୍ କୋଚି, ବାଙ୍ଗାଲୋର ବେଙ୍ଗାଲୁରୁ। ଓକେ, ଆଗରୁ ଥିଲା ବାଙ୍ଗାଲୋର କହୁଥିଲେ, ଏବେ ଆମେ ତାକୁ କହୁଛୁ ବେଙ୍ଗାଲୁରୁ। ଏଗୁଡ଼ା ସବୁ ମନେ ରଖିବ। ଏହା ସହିତ ତୁମର କ'ଣ ହେଲା ନା ଟୋଟାଲି ଏ ବିଷୟର ସମସ୍ତ ଇଏ ଗୁଡ଼ାକ ଡିସ୍କସନ୍ ହେଲା। ତାପରେ ଆମେ କ'ଣ ଶିଖିଲେ ଏଗୁଡ଼ା ତ ସବୁ ଜାଣିବା। ତାପରେ କୋଶ୍ଚିନ୍ ଆନ୍ସର୍ ଆସିଲା। ଆଉ ଏହା ସହିତ ତୁମର କ'ଣ କମ୍ପ୍ଲିଟ୍ ହେଇଗଲା ନା ତୁମର କମ୍ପ୍ଲିଟ୍ ହେଇଗଲା ଫାଷ୍ଟ ଭାରତରେ ଶାସନ ଯେମିତି କମ୍ପାନୀ ଶାସନ ପ୍ରତିଷ୍ଠା କେମିତି ଥିଲା, ସେ ବିଷୟରେ ଆମେ କ'ଣ କଲେ ଫୁଲି ଡିଟେଲ୍ସ ଜାଣିଲେ। ତାହେଲେ ଭିଡ଼ିଓଟି କେମିତି ଲାଗିଲା ଆମକୁ କ'ଣ ନା ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରି ଜଣାଇବେ। ନିଶ୍ଚିନ୍ତ ଭାବରେ ଯେଉଁଠି ଡାଉଟ୍ ରହିବ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, thank you so much.